ଲୋକମାତ୍ର ତ୍ରିଭୁବନ ନାସ୍ତି ମୂଳ ନିରାଦୌ ବାଞ୍ଛିତାନାं ବନ୍ଦେ ଶ୍ରୀ ପୁରୁଷୋତ୍ତମ। ମଞ୍ଚାସୀନ ଅତିଥିମାନେ ଏବଂ ଆଶିଷ କଲୋନୀର ଛାତ୍ରଛାତ୍ରୀମାନେ, SMDC SMCର ମେମ୍ବର ମହୋଦୟ ମହୋଦୟାମାନେ ଏବଂ ଅନ୍ୟାନ୍ୟ ଆଗନ୍ତୁକ ଭଦ୍ରବ୍ୟକ୍ତି, ଭଦ୍ରମହିଳା, ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୋତେ ଅବସର ଦେଇଥିବାରୁ ପ୍ରଥମତଃ ମୁଁ ସଭାପତି ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସମାଜ ଅଧିକାରୀ ମହୋଦୟ, ଯିଏକି ସାମାଜିକ ସୁରକ୍ଷା, ସାମାଜିକ ମଙ୍ଗଳ କାର୍ଯ୍ୟରେ ନିଜକୁ ସଦା ସର୍ବଦା ନିୟୋଜିତ କରି ନିଜର ଶ୍ରେଷ୍ଠ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ତାଙ୍କର ଉପସ୍ଥିତି ଆମମାନଙ୍କୁ ଧନ୍ୟ କରିଛି। ଦ୍ୱିତୀୟରେ ଆଉ ଜଣେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ, ସେ ଆମର ବାମ ପାର୍ଶ୍ୱରେ ବସିଛନ୍ତି। ମହୋଦୟ ହେଲେ ଶ୍ରୀଯୁକ୍ତ କରୁଣାକର ମହୋଦୟ, ଯିଏକି ଶିକ୍ଷା କ୍ଷେତ୍ରରେ ନିଜ ଆଜୀବନ ତପସ୍ୟା କରି ପିଲାମାନଙ୍କୁ ତରଫରୁ ଧନ୍ୟବାଦ କରନ୍ତୁ। ତାପରେ ବସିଛନ୍ତି କୁନୁ ଦିଦି, ପିଲାମାନଙ୍କର ଆଦରଣୀୟ କୁନୁ ଦିଦି। ଆଉ ଏପଟେ ବସିଛନ୍ତି, ଆମ ପାଖରେ ବସିଛନ୍ତି ମନୋରମା ଦିଦି, ଯାହାଙ୍କ ରଡ଼ିରେ ବିଦ୍ୟାଳୟ ବେଳେବେଳେ କମ୍ପେ, ପିଲାମାନେ ପକ୍ଷେ ଭୟ ହେଇଯାଆନ୍ତି। ଦିଦି ବସିଛନ୍ତି। ଆଉ ଏପଟରେ ବସିଛନ୍ତି, ହୁଇସିଲ ମାରନ୍ତି, କହିବା ଆବଶ୍ୟକ ନାହିଁ, ହୁଇସିଲ ସାର୍ ବସିଛନ୍ତି। ତାଙ୍କୁ ପିଲାମାନେ ଆନନ୍ଦରେ ହୁଇସିଲ ସାର୍ ଡାକନ୍ତି। ଆମର ସାର୍ ବସିଛନ୍ତି, ପ୍ରଶାନ୍ତ ସାର୍। ତ କହିବାର ତାତ୍ପର୍ଯ୍ୟ, ବାମପଟୁ ଆସିବା କାରଣ ବାମ ଶକ୍ତିର ପ୍ରତୀକ, ଦକ୍ଷିଣ ମୁକ୍ତିର ପ୍ରତୀକ। ତେଣୁ ବାମ ପଟୁ ଆସିବା କାରଣ ହେଉଛି ଏହା ଯେ ପିଲାମାନେ କହିଲେ, ସେପଟୁ ବାମ ପଟୁ ଅତିଥି ପରିଚୟ ଦେଲେ, ଏପଟୁ କାହିଁକି ଦେଲେ ନା? ବାମ ପଟ ଶକ୍ତିର ପରିଚୟ। ପୁରୁଷର ବାମ ଅଙ୍ଗରେ ଶକ୍ତି ଥାଏ। ଶକ୍ତି ପ୍ରତୀକ ଭାବରେ ଆମେ ଆଜି ଶକ୍ତି ପରିଚୟ କରିବା ପାଇଁ
ଶିକ୍ଷକ ଉପସ୍ଥିତ ସହଯୋଗ ସେବା ଭାରତୀ ଆପଣଙ୍କର ମହୁଆ ଯେଉଁମାନେ ଆସିକି ସଭା ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଜିଲ୍ଲା ପରିବେଶ ସମିତି ତରଫରୁ ସହାୟତା କରାଯାଇଛି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏ ଯେଉଁ ସଭା ଡକାଯାଇଛି, ଏହା ଏକ ମହତ୍ଵ ରହୁଛି ଯେ ଏହା 64ତମ ମହୋତ୍ସବ କାହିଁକି ବନ ଯୋଉଟାକି ବନ ବା ଜଙ୍ଗଲ, ଯାହାକୁ ତୁମେ ଫରେଷ୍ଟ କହୁଛ, ଯେ ଏହା ମୁଖ୍ୟତଃ ରହିଲା ବୃକ୍ଷ। ଆମର ବୃକ୍ଷ ହେଉଛି ସୁସ୍ଥ ପରିବେଶର ଏକ ନମ୍ବର ସହାୟକ। ସୁସ୍ଥ ପରିବେଶ କହିଲେ କଣ ବୁଝ? ଯେ ପରିବେଶ ସୁସ୍ଥତା, ଶରୀରର
माटी पुकारे तुझे, देश पुकारे, आजा रे अब आजा रे।